ଫରୱାର୍ଡ ବ୍ଲକର ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ମଣ୍ଡଳୀ ଚିକିଟି ବିଜ୍ଞାପିତ ଅଞ୍ଚଳର ଜେନାପୁର ଗସ୍ତ କରି ମଦ ମୃତ୍ୟୁ ପରିବାରଙ୍କୁ ଭେଟି ସେମାନଙ୍କୁ ସମବେଦନା ଜଣାଇଥିଲେ। ଅବକାରୀ ଏବଂ ମଦ ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବିଷାକ୍ତ ମଦ ମୃତ୍ୟୁରେ ଶିକାର ହୋଇଥିବା ମୃତକଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ପ୍ରଦାନ, ସେମାନଙ୍କ ବାସଗୃହ ପଟ୍ଟା ଯୋଗାଇବା ଆଦି ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବା ନିର୍ଭର ପ୍ରତିଶ୍ରୁତି ରଖିଥିଲେ। ଦରକାର ପଡ଼ିଲେ ଆସନ୍ତା ଦିନରେ ସେମାନଙ୍କ ଦାବି ହାସଲ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଫରୱାର୍ଡ ବ୍ଲକ ଜିଲ୍ଲା କମିଟି ଧାରଣା ଦେବେ ବୋଲି କହିଥିଲେ।
ଜେନାପୁର ମଦମୃତ୍ୟୁ ଘଟଣା ଯାହା ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଖାଲି ଚିକିଟି ଅଞ୍ଚଳ ଗଞ୍ଜାମ ଜିଲ୍ଲା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ। ସରକାରଙ୍କର ଭୁଲ ଅବକାରୀ ନୀତି ଏଥିପାଇଁ ଦାୟୀ, ଏହା ଆମର ହୃଦବୋଧ ହେଇଛି। ପରିବାରଙ୍କୁ ଭେଟିବା ପରେ ଆମେ ତାଙ୍କର ଆର୍ଥିକ ଦୁରାବସ୍ଥା କଥା ମଧ୍ୟ ସ୍ୱଚକ୍ଷୁରେ ଦେଖିଛୁ। ଆମେ ପୂର୍ବରୁ ଫରୱାର୍ଡ଼ ବ୍ଲକ ଜିଲ୍ଲା କମିଟି ଦାବି କରିସାରିଛି ଯେ ପ୍ରତ୍ୟେକ ମଦମୃତ୍ୟୁ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସରକାର ପ୍ରଦାନ କରନ୍ତୁ। ଏ ମୃତ୍ୟୁ ପଛରେ ସରକାର ଯେ ଦାୟୀ, ରାଜ୍ୟ ସରକାରଙ୍କ ଭୁଲ ଅବକାରୀ ନୀତି ଯେ ଦାୟୀ, ଏଥିରେ କୌଣସି ତିଳେମାତ୍ର ସନ୍ଦେହ ନାହିଁ। ସରକାର ଯଦି ଫରୱାର୍ଡ଼ ବ୍ଲକର ଯେଉଁ ଦାବି ସେ ସଂକ୍ରାନ୍ତରେ ବିଚାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର ହେବ। ଆବଶ୍ୟକ ସ୍ଥଳେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ, ଧାରଣା, ବିକ୍ଷୋଭ ସଂଗଠିତ କରି ଦାବି ହାସଲ ପର୍ଯ୍ୟନ୍ତ ଅଭିଯାନ ଚାଲିଛି, ଚାଲିବ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ, କୋଷାଧ୍ୟକ୍ଷ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଚିକିଟି ଫରୱାର୍ଡ଼ ବ୍ଲକ ବିଧାୟକ ପ୍ରାର୍ଥୀ ବିଭୁଦେନ୍ଦ୍ର ପାଢ଼ୀ, ଲକ୍ଷ୍ମୀ ଦୋରା, ଦିଶା ଓ ପିଣ୍ଟୁ ପ୍ରଧାନ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆମର ମୁଖ୍ୟ ମୁଦ୍ଦା ଥିଲା ଚିକିଟି ଏନ୍ଏସି ଜେନାପୁରରେ 3 ଜଣ ବିଷାକ୍ତ ମଦ୍ୟପାନ ଜନିତ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସେମାନଙ୍କ ପରିବାରଙ୍କୁ 20 ଲକ୍ଷ ଲେଖାଏଁ କ୍ଷତିପୂରଣ ଦାବି ପାଇଁ ଆମେ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବ୍ରହ୍ମପୁର ଆମେ ଆମ ଦାବି ଉତ୍ଥାପନ କରିଛୁ। ବର୍ତ୍ତମାନ ମଧ୍ୟ ମୃତ୍ୟୁ ସହ ବଡ଼ ମେଡ଼ିକାଲରେ ସଂଗ୍ରାମ କରୁଛନ୍ତି ବିଷାକ୍ତ ମଦ୍ୟପାନରେ ଜଡ଼ିତ ଥିବା କିଛି ବ୍ୟକ୍ତି। ତୁରନ୍ତ ସେମାନଙ୍କୁ ମାନେ ସୁଲଭ ଚିକିତ୍ସା ଦିଆଯାଉ। ଏଠି ସାହିବାସୀ ଅଭିଯୋଗ କରୁଥିଲେ ସେମାନଙ୍କୁ ଚିକିତ୍ସା ମିଳୁନି, ସେମାନଙ୍କ ଚିକିତ୍ସା ସମ୍ପର୍କରେ ଆମେ କିଛି ଜାଣିପାରୁନୁ। ସେମାନେ କେବେ ମରୁଛନ୍ତି, କେବେ କ'ଣ ହେଲେ, କେବେ ଭେଣ୍ଟିଲେଟର ଗଲେ, କେବେ ଆଇସିୟୁରେ ରହିଲେ, କେବେ ନର୍ମାଲ ବେଡ଼୍, କିଛି ଜଣାପଡ଼ୁନି। ସେମାନଙ୍କୁ ଚିକିତ୍ସା ଦିଆଯାଉ। ଆଉ ଅଞ୍ଚଳରେ ଯେଉଁ ମଦ ଚିକିଟି ନିର୍ବାଚନ ମଣ୍ଡଳୀ, ସାରା ନିର୍ବାଚନ ମଣ୍ଡଳୀ ପାତ୍ରପୁର ଚିକିଟି ବ୍ଲକରେ 4ଟା ମଦଭାଟି ନାଁରେ ଯେଉଁ 40 ଗୋଟି ପଞ୍ଚାୟତରେ ଏମାନେ ଗୋଟେ ରାଜ ଚଲେଇଛନ୍ତି, ମଦ ମାଫିଆ ଆଉ ଅବକାରୀ ମଧୁଚନ୍ଦ୍ରିକା ଆର ସମାପ୍ତ କରାଯାଉ। ଆଉ ବିଶେଷ କରି ମଦମୃତ୍ୟୁ ପରିବାର ଲୋକନାଥ ବେହେରା, ଜୁରିଆ ବେହେରା, ବର୍ତ୍ତମାନ ଯେଉଁ ମଲେ ଲକ୍ଷ୍ମଣ ବେହେରା, ଏ ପରିବାରଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସରକାର ତୁରନ୍ତ ପ୍ରଦାନ କରିବେ। ଯଦି ପ୍ରଦାନ ନ କରନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ। ଏତିକି ଆମେ ପ୍ରତିଶ୍ରୁତି ଦେଇକି ମଦମୃତ୍ୟୁ ପରିବାର ପାଖରୁ ଆମେ ଫେରୁଛୁ।
ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।